ସେ ତ ଯାର ବି ଚୋରି ହେଇଛେ, ଏଇଟା ପୁରା ଦୋକାନ ଖାଲି ହେଇଗଲା, ସେ ପୁରା ବର୍ବାଦ ହେଇଗଲା। ଯେନ୍ ଦିନ ଠାନୁ ତାର ମାନେ କର୍ଫ୍ୟୁ ହେଲା, ରାତିରେ କର୍ଫ୍ୟୁ ହେଲା ପରେ ପୋଲିସର କୌଣସି ଗତାଗତ ନାହିଁ। ତ ରାତିରେ କମ୍ ସେ କମ୍ ପୋଲିସ ଆସିକରି ବୁଲାବୁଲି କରୁନ୍ କି ସେମାନେ ଲକଡାଉନ୍ ବେଲକେ, ତାର ମାନେ କର୍ଫ୍ୟୁ ବେଲକେ, ମେନଲି କର୍ଫ୍ୟୁ ବେଲକେ କମ୍ ସେ କମ୍ ସେମାନେ ଇଏ କରୁନ୍। ଆମେ ଅଚିନ୍ତା ଯାଇକରି ଘରେ ଶୋଉଛୁ, କିନ୍ତୁ ଦୋକାନର କୌଣସି ଇଏ ନାଇଁନ, ସଦାବେଲା ଗୋଟେ ଡର ଲାଗି ରହିଛେ। ମୋ ନାଁ ହେଲା ଟିକମ ଚାନ୍ଦ ଜୈନ, ରମାଇ ଟକିଜ୍ ରୋଡ଼, ବଲାଙ୍ଗୀର। ଆଉ ଏଠି ମୋର ଗୋଟେ ଦୋକାନ ବି ଅଛେ, ଆଉ ମୁଇଁ ଏଠିର ବାସିନ୍ଦା। ଆଉ ମୁଇଁ ପ୍ରଶାସନକେ ନମସ୍କାର କରୁଛେ। ଯେନ୍ ଦିନ ଠାନୁ ତାର ମାନେ କର୍ଫ୍ୟୁ ହେଲା, ରାତିରେ କର୍ଫ୍ୟୁ ହେଲା ପରେ ପୋଲିସର କୌଣସି ଗତାଗତ ନାହିଁ। ତ ରାତିରେ କମ୍ ସେ କମ୍ ପୋଲିସ ଆସିକରି ବୁଲାବୁଲି କରୁନ୍ କି ସେମାନେ ଲକଡାଉନ୍ ବେଲକେ, ତାର ମାନେ କର୍ଫ୍ୟୁ ବେଲକେ, ମେନଲି କର୍ଫ୍ୟୁ ବେଲକେ କମ୍ ସେ କମ୍ ସେମାନେ ଇଏ କରୁନ୍। ଆମେ ଅଚିନ୍ତା ଯାଇକରି ଘରେ ଶୋଉଛୁ, କିନ୍ତୁ ଦୋକାନର କୌଣସି ଇଏ ନାଇଁନ, ସଦାବେଲା ଗୋଟେ ଡର ଲାଗି ରହିଛେ। ସେ ତ ଯାର ବି ଚୋରି ହେଇଛେ, ଏଇଟା ପୁରା ଦୋକାନ ଖାଲି ହେଇଗଲା, ସେ ପୁରା ବର୍ବାଦ ହେଇଗଲା। ସେ ଆଗକେ ତାର ମାନେ କାଣା କରବା କାଣା ନାଇଁ, it is a very ଇଏ ତାର ମାନେ ବହୁତ ମୁସ୍କିଲିଆ ଜିନିଷଟେ। ସକାଳ ସମୟଟା କାହାରିର ତାର ମାନେ ଇଏ ନାହିଁ, ତାର ମାନେ ନଜର ନାହିଁ। କିଏ କାର ନଜର ରହିବା? ସେ ଟାଇମ୍ ତ କର୍ଫ୍ୟୁ ଟାଇମ୍, କେହି ତ ଲୋକ ବାହାରି ନାଇଁ। ତ ପୋଲିସକେ ଦାବି କର୍ମି ଯେ କମ୍ ସେ କମ୍ ସେମାନଙ୍କ ଡ୍ୟୁଟି ବଢ଼ାଉନ୍, ତାଙ୍କ ଡ୍ୟୁଟି ବଢ଼ାଉନ୍ ଟିକେ, ସବୁଆଡ଼େ ନଜର ଆସୁ, ପ୍ରତ୍ୟେକ ଛକରେ ତାର ମାନେ ସମସ୍ତେ ପାଞ୍ଚ ପାଞ୍ଚଟା ଛଅ ଛଅଟା ଦିଆଯାଉ, ଆଲର୍ଟ ରହୁନ୍ ସେମାନେ, ତାହେଲେ ଯେ ହେବା। ଏଇଟା ଦିନକ ଦିନ ବଢ଼ତେ ଲେଖା ଚାଲିଛି, କମବାର ନାହିଁ ଜିନିଷଟା।